ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ମୁଁ ରୋଷେଇ କରୁଛି। ଆଉ ଏଇ ଭିଡ଼ିଓଟା ନା ସାଙ୍ଗମାନେ, ମୁଁ ପୋଷ୍ଟ କରିଥିଲି ତା ଆଗ ଦିନ, କିନ୍ତୁ କ'ଣ କରିବି ସାଙ୍ଗମାନେ, ମୋର ନା ଏଇ ଭିଡ଼ିଓଟିରେ ମୁଁ କପିରାଇଟ୍ କ୍ଲେମ୍ ଦେଖେଇଦେଲା। ଯେହେତୁ ନୂଆ ନୂଆରେ ଭିଡ଼ିଓ କରୁଛି, କପିରାଇଟ୍ କ୍ଲେମ୍ ଦେଲେ କ'ଣ ସୁବିଧା କ'ଣ ଅସୁବିଧା ସେଇଟା ମୁଁ ଏତେ ଭଲ ଭାବରେ ଜାଣିନି। ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ଡିଲିଟ୍ କରି ପୁଣି ୟାକୁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି ବୋଲି ଭାବି ପୁଣି ଏଡ଼ିଟିଂ କରୁଛି। ବୋଧେ ମୋର ଏଡ଼ିଟିଂରେ କେଉଁଠି ଭୁଲ ରହିଗଲା, ସେଥିପାଇଁ ମୋତେ କପିରାଇଟ୍ କ୍ଲେମ୍ ଆସିଲା। ସେଥିପାଇଁ ମୁଁ ଡିଲିଟ୍ କରିଦେଇଥିଲି। କିନ୍ତୁ କ'ଣ କରିବି, ଏତେ କଷ୍ଟରେ ଭିଡ଼ିଓଟା ବନେଇଥିଲି, ଆପଣମାନେ ଦେଖିଥିଲେ। ସେଥିପାଇଁ ମୁଁ ଆକୁ ପୁଣି ଥରେ ପୋଷ୍ଟ କରୁଛି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଥିରେ ବହୁତ ସାରା ଦେବେ। ଆଉ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓ ତ ମୁଁ ଆଗରୁ ଦେଇଥିଲି, ଯେଉଁଟାକି ମୋର କୁକିଂ ଭିଡ଼ିଓ, ମୋର ଡେଲି ଲାଇଫ୍ ଭିଡ଼ିଓ। ତ ଡେଲି ଲାଇଫ୍ରେ ମୁଁ କ'ଣ କେମିତି କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଆଉ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ି ରୁହନ୍ତୁ। ଆଉ ଏଠି ତ ମୁଁ ସକାଳେ ରୋଷେଇ ଆରମ୍ଭ କରିସାରିଲିଣି। ହବି ଖାଇକି ଯିବେ। ତ ଆମର ବ୍ରହ୍ମପୁର ସେପଟର ଫେମସ୍ ଘାଣ୍ଟ ତରକାରୀ, ଯାହାକି ବହୁତ ସହଜ ଆଉ ଟେଷ୍ଟ ବି ଲାଗେ, ତାକୁ ହିଁ ବନାଉଛି ଘାଣ୍ଟ ତରକାରୀ, ମାନେ ଚଣା ଡାଲି ପକାଇକି। ବାସ୍, ଏଥିରେ ତେଲ ଟିକେ ପକାଇଦେବ, ଜିରା ସୋରିଷ ଫୁଟେଇ ଦେଇକି ପିଆଜ ଟମାଟୋ ଭାଜିଦେଲା ପରେ ବୁଟ ଡାଲିକୁ ମୁଁ ପାଣିରେ ଟିକେ ସମୟ ବତୁରେଇକି ରଖିଦେଲି, ତାକୁ ପକାଇଦେବି। ଆଉ ସିଏ ବାସ୍ ଟିକେ କଷି ହେଲା ପରେ ମୁଁ ଏଠି ମସଲା ବାଟିଦେଲି। ଏଇ ମସଲାରେ ମୁଁ ଜିରା, ସୋରିଷ, ଅଦା, ରସୁଣ ପକାଇ ବାଟିଥିଲି। ଆଉ ସେଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ବି ପକାଇଥିଲି। ଆଉ ତାପରେ ସେଥିରେ ଆମର ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ବାସ୍ ସେତିକି ପକାଇଥିଲି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ଜିରା ବାଟିଥିଲି ସେଥିପାଇଁ ଆଉ କିଛି ପକାଇନି। ଆଉ ଦେଖନ୍ତୁ, ଏଠି ମୁଁ ତା ପରିବା ସହିତ ମସଲାକୁ ଭଲକି କଷିଦେଲି। ଆଉ ସାଙ୍ଗମାନେ, ଏଠି ନା ଆପଣମାନେ ଆଉ ଟିକେ ସମୟ ଚାହିଁଲେ ପରିବାକୁ ମସଲା ସହିତ ମିଶାଇକି ଆଉ ଟିକେ ସମୟ କଷି ପାରିବେ, କିନ୍ତୁ ହବି ଖାଇକି ଯିବେ, ଲେଟ୍ ହେଲାଣି, ତ ସେଥିପାଇଁ ମୁଁ ଅଳ୍ପ ସମୟ ଟିକେ କଷି ଦେଇକି ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଏଠି ପୁରା ସିମ୍ପଲ୍ ତରକାରୀଟେ, ଘାଣ୍ଟ ତରକାରୀ। ଏଥିରେ ମୁଁ ଆଉ କିଛି ଗରମ ମସଲା ପକାଇ ନଥିଲି, ବାସ୍ ଏଇଭଳିଆ ହିଁ ତରକାରୀର ସ୍ମେଲଟା ବହୁତ ସୁନ୍ଦର ଆସେ। ଆଉ ଏଠି ଦେଖନ୍ତୁ, ବାସ୍ ପାଣି ଦେଇଦେଲା ପରେ ମୁଁ ଏଠି ସିଟି ଦେବା ପାଇଁ ଛାଡ଼ିଦେଲି। ଆଉ ସିଟି ଦେଲା ପରେ ତ ଯେତେବେଳେ ସିଟି ରିଲିଜ୍ ହେଇଯିବ, ତାପରେ ଆମ ତରକାରୀ ହେଇକି ରେଡ଼ି ହେଇଯିବ। ଆପଣମାନେ ଆମେ ଖାଇବା ପାଇଁ ତରକାରୀ ପୁରା ପ୍ରସ୍ତୁତ। ଦେଖନ୍ତୁ, ଏଠି ମୋର ସିଟି ବି ଦେଇସାରିଲାଣି। ଏଥିରେ ବାସ୍ 2 3ରୁ 4ଟା ସିଟି ଦେଇଦେଲେ କାଫି। ଦେଖନ୍ତୁ, ଏଠି ମୋର ତରକାରୀ ବି ହେଇଗଲାଣି। ଆକୁ ଅଳ୍ପ ଟିକେ ଟିକେ ଗୋଳେଇ ଦେଲେ, ବାସ୍ ଆକୁ ତ ଭଲ ଭାବରେ ଟିକେ ମିଶାଇ ଦେଲେ ତରକାରୀ ଖାଇବା ପାଇଁ ପୁରା ପ୍ରସ୍ତୁତ। ଏଠି ମୋର ବି ତ ତରକାରୀ ଦେଖନ୍ତୁ ହେଇସାରିଲାଣି। ଏବେ ହବିଙ୍କୁ ଖାଇବାକୁ ଦେଇଦେବି, ହବି ଖାଇକି ଡ୍ୟୁଟି ପଳେଇବେ। ତ ଆଗକୁ କ'ଣ ହେଉଛି, କେମିତି ହେଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ହବିଙ୍କର ଲଞ୍ଚ ଥାଳି ପୁରା ରେଡ଼ି ହେଇଗଲାଣି। ଲଞ୍ଚ ଥାଳି ମାନେ କ'ଣ, ପୁରା ସିମ୍ପଲ୍ ଖାଇବା। ଆପଣମାନଙ୍କୁ ତ ଦେଖେଇଥିଲି, ଭାତ, ଘାଣ୍ଟ ତରକାରୀ, ଆଉ ତା ସହିତ ସେ ଟିକେ ମିଠା ମିକ୍ସଚର୍ ନେଇଛନ୍ତି। ଏସବୁ ନେଇକି ସେ ଖାଇ ଦେଇଥିଲେ। ଆଉ ସେ ଖାଇକି ଗଲା ପରେ ମୋତେ ଏଠି ପଖାଳ ଖାଇବା ପାଇଁ ଇଚ୍ଛା ହେଇଥିଲା। ତ ଏଠି ଦେଖନ୍ତୁ, ମୋର ପଖାଳ ଥାଳି ବି ରେଡ଼ି। ଆଉ ସେଦିନ ମୁଁ ପଖାଳ ଖାଇ ପୁରା ଶାନ୍ତି ଲାଗିଥିଲା।
Hi everyone, good afternoon. ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ମୁଁ ଏଇଟା କହିବିନି ଯେ କେବେ ବି ଜୀବନରେ ଦୁଃଖ କଷ୍ଟ ସୁଖ ଦୁଃଖ କଷ୍ଟ ଆସେନି, କାରଣ ଦୁଃଖ କଷ୍ଟ ଆଉ ସୁଖ ଏଇସବୁ ତ ଆମ ଜୀବନରେ ମିଶିକି ହିଁ ଆମ ଜୀବନଟା ସୃଷ୍ଟି ହୋଇଥାଏ। ଆଉ ହାଇ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଏଇଟା କହିବିନି ଯେ ଜୀବନରେ କେବେ ବି ଦୁଃଖ କଷ୍ଟ ଆସେନି। ଆମ ଜୀବନରେ ତ ଦୁଃଖ ଆଉ ସୁଖ ଏଇ ଦୁଇଟାକୁ ନେଇକି ଜୀବନଟା ହେଇଥାଏ। ଆଉ ଯେତେ ଯାହା ବି ଦୁଃଖ ଆସିଲେ ଆମେ ସେସବୁକୁ ଆଗେଇ ଆଗେଇକି ଜୀବନରେ ବଢ଼ିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଦୁଃଖ ଆସିଲେ ଯେ ମନକୁ ଶୁଖେଇ ଦୁଃଖ କରି ବସିଲେ ଦୁଃଖ ପଳେଇ ସୁଖ ପଳେଇ ଆସିବ, ସେମିତି ନାହିଁ। ଆମେ ସବୁ କିଛି ପରିସ୍ଥିତିକୁ ସାମ୍ନା କରିବା ପାଇଁ ମନରେ ଦୃଢ଼ ସାହସ ରଖିବା ଆବଶ୍ୟକ। ଆଉ ସେଥିପାଇଁ ନା ସାଙ୍ଗମାନେ, ଗୋଟେ ମାଧ୍ୟମ ଯାହାକି ଗୋଟେ ସ୍ମାଇଲ୍, ଗୋଟେ ସ୍ମାଇଲ୍ ଦ୍ୱାରା ନା ସାଙ୍ଗମାନେ, ଆପଣମାନଙ୍କ ମନର ବହୁତ ହି ଯେଉଁ ଦୁଃଖ କଷ୍ଟ ଅଛି ସେ କିଛି ନା କିଛି ପରିମାଣରେ ଭଲ ହେଇଯିବ। ଆଉ ସେଥିପାଇଁ ଆମେ ନିଜେ ଖୁସି ରହି ଅନ୍ୟ ଖୁସି ଦେବା ପାଇଁ ଗୋଟେ ପ୍ରୟାସ ନିହାତି ଜାରି ରଖିବା।
ତ ବହୁତ ଚପର ଚପର ହେଉଛି ନା? ହଁ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ବି ଏଇ ଚପର ଚପରକୁ ମିସ୍ କରିଥିଲି, କାରଣ ବହୁତ ଦିନ ହେଲା ମୁଁ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣମାନଙ୍କ ସହିତ କଥା ହେଇନଥିଲି ଶାଶୁଘରୁ ଗଲା ପରଠୁ। ଆଉ ଆସିଲା ପରେ ବି ମୁଁ ଯାହା ସବୁ ଡ୍ରାଫ୍ଟ ଭିଡ଼ିଓ ଥିଲା ସେଗୁଡ଼ା ହିଁ ଦେଇ ଦେଉଥିଲି, ଆଉ ଏମିତି କିଛି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇନଥିଲି। କ'ଣ କରିବା, ସବୁ ତ କିଛି ସମ୍ଭବ ହେଇପାରୁନି। କେତେ କଥା ହଜବେଣ୍ଡଙ୍କର ପସନ୍ଦ ଆସୁଛି ଆସୁନି, ଆଉ ଅନ୍ୟ କିଛି କାମ ଯେଉଁ ଅଛି କହୁଥିଲି। ହଁ ସାଙ୍ଗମାନେ, ମୋର କ'ଣ କହିବି, ମୁଁ କହିଦେଉଛି ଆଜିର ବ୍ଲଗ୍ରେ କି ମୋର ସାଙ୍ଗମାନେ ଗୋଟେ ଏକ୍ଜାମ୍ ଥିଲା। ସେ ଏକ୍ଜାମ୍ ପାଇଁ ହବିଙ୍କ ଇଚ୍ଛା କି ତୁ ଏକ୍ଜାମ୍କୁ ଆଗ ପ୍ରାୟୋରିଟି ଦେ, ତାପରେ ତୁ ପଛେ ଭିଡ଼ିଓ କରିବୁ। ତ ସେଥିପାଇଁ ତାଙ୍କ କଥା ଶୁଣି ମୁଁ ଆଗ ଏକ୍ଜାମ୍ ପାଇଁ ଟିକେ ବିଜି ରହିଯାଉଥିଲି। ଏକ୍ଜାମ୍ ଗୋଟେ ସରିଲା, ଆଉ ଗୋଟେ ଦେବି, କିନ୍ତୁ ଭାବିଲି ନା, ମୁଁ ଏକ୍ଜାମ୍ ପାଇଁ ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଛାଡ଼ିପାରିବିନି। ସେଥିପାଇଁ ମୁଁ ପୁଣି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ କ'ଣ କହିବି ସାଙ୍ଗମାନେ, ମୋତେ ମୋର ଫ୍ୟାମିଲି ଆଉ ୟୁଟ୍ୟୁବ୍ ଫ୍ୟାମିଲି ମୋର ଗୋଟେ ଫ୍ୟାମିଲି, ଯାହାକି ଯାହା ଯେଉଁଥିରେ କି ମୁଁ ମୋର ସବୁ କିଛି ସେୟାର କରିବି। ସେଥିପାଇଁ ହଜବେଣ୍ଡଙ୍କର ସପୋର୍ଟ ନାହିଁ କହିଲେ ହେବନି। ହଜବେଣ୍ଡ ସପୋର୍ଟ କରିବାରୁ ହିଁ ମୁଁ ଆଜି ଆସିଛି, କିନ୍ତୁ ବହୁତ କିଛି ସମ୍ଭବ ହୁଏନି ସାଙ୍ଗମାନେ। ତ ସେଥିପାଇଁ ମୋତେ ନା ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ଆପଣମାନେ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ ସାଙ୍ଗମାନେ, କାରଣ ଆପଣମାନଙ୍କର ସେଇ ସପୋର୍ଟ ଆଉ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ। ଆଉ ଚାଲନ୍ତୁ, ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ସାଙ୍ଗମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିପାରିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ରେ କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ। ମୁଁ ତ ସକାଳୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କିଛି କଥା ହେଇନଥିଲି, ଯାହା ଅଳ୍ପ ଅଳ୍ପ ଭିଡ଼ିଓ ଟିକେ ସୁଟ୍ କରିଥିଲି, ଆଉ ସେସବୁ ମୁଁ ଭିଡ଼ିଓରେ ଦେଇଦେବି। ଆଉ ସାଙ୍ଗମାନେ କ'ଣ କହିବେ, ଏବେ ମୁଁ ଟିକେ ଯାଉଛି ଟେଲର ମଉସା ପାଖକୁ। ତ ଯଦି ହେବ ମୁଁ ସେଇଠି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବି, ଆଉ ନହେଲେ ମୁଁ ସେଇଠୁ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଚାଲିଲୁ ଆମେ ଟେଲର ମଉସା ପାଖକୁ। ଆଉ ଏଠି ମୋ ସାଙ୍ଗଟା ବି ଯାଉଛି, ସେ ଡ୍ୟୁଟି ଯିବ। ଆଉ ମୁଁ ଯାଉଛି ଟେଲର ମଉସା ପାଖରେ, ତା ସହିତ ସେ ଡ୍ୟୁଟି ପଳାଏ, ମୁଁ ସେଇଠି ରହିଯିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଟେଲର ମଉସା ପାଖକୁ ପଳେଇ ଆସିଲିଣି। ସେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଲଞ୍ଚ କଲେ, ତ ସେ କହିଲେ ତୁ ଟିକେ ୱେଟ୍ କରେ, ସେ ଆସୁଛନ୍ତି। ତ ମୁଁ ଏଠି ଟିକେ ୱେଟ୍ କରିଛି। ଆଉ ଏଠି ନା ସାଙ୍ଗମାନେ, ବହୁତ ବଢ଼ିଆ ପବନ ହେଉଛି, ଆଉ ଏଠି ବସି ପଡ଼ିଛି। ସେ ଆସିଲେ କାମ ସାରିକି ଯିବି। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି, ଯଦି ସେ ଆସିବେ ମୁଁ ଭିଡ଼ିଓ କରିପାରିବି, ନହେଲେ ଡାଇରେକ୍ଟ ଘରେ ଗଲେ କଥା ହେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସେତେବେଳେ ମୁଁ ଯାହା ଯେମିତି ଦେଖେଇଥିଲି, ମୁଁ ଟେଲର ମଉସାଙ୍କ ପାଖକୁ ଯାଇଥିଲି। ସେଠୁ ଆସିଲା ପରେ ମୁଁ କିଛିଟା ବି ଭିଡ଼ିଓ କରିନଥିଲି, କାରଣ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଟିକେ ଶୋଇପଡ଼ିଥିଲି। ଆଉ ଏବେ ଟାଇମ୍ ଆସି ହେଲାଣି 5ଟା, ଭୋକ ବି ଲାଗିଲାଣି। ତ ଭାବିଲି ଯାଇକି ନିଜେ କ'ଣ ଟିକେ ବନେଇଦେବି। ଆଉ ମୁଁ ଯାହା କ'ଣ ବନଉଛି ସେଟା ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ବନଉଛି। ତ ମୁଁ ସେସବୁର ପ୍ରିପାରେସନ୍ କରିକି ବି ପଳେଇ ଆସିଲିଣି, ଆପଣମାନଙ୍କୁ ଦେଖେଇବି, କାରଣ ଭୋକ ବହୁତ ଜୋର ହେଲାଣି। ଆଉ ଦେଖେଇବି, ବନେଇବି, ଖାଇବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋତେ ତ ଭୋକ ଲାଗିଲାଣି କହିଥିଲି। ତ ଉଠିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଆଳୁ କାଟି ନେଇଛି। ଆଉ ମ୍ୟାଗିଟା ନା ମୋର ସରିବା ସରିବା ହେଲାଣି, ତ ସେ ନା ଲାଷ୍ଟରୁ ଟିକେ ଭାଙ୍ଗି ଯାଇଥିଲା, ଆଉ ଥରେ ହବ ଅଛି। ତ ତାକୁ ମୁଁ ଏଇ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏଠି ମ୍ୟାଗି ମସଲାକୁ ବି କାଟି ନେଇଛି। ତ ଚାଲନ୍ତୁ ଫଟାଫଟ ବନେଇଦେବା ମ୍ୟାଗି, ଆଉ ସାଙ୍ଗେ ସାଙ୍ଗେ ତାକୁ କରିଦେବା ଭୋଜନ। ତ ଚାଲନ୍ତୁ ବନେଇଦେବା।
ସାଙ୍ଗମାନେ, ମ୍ୟାଗି ହେଇକି ତ ରେଡ଼ି ହେଇଗଲାଣି। ଏବେ ଯିବା ଆକୁ, ଭୋଜନର ଟାଇମ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ତ ରେଡ଼ି କରିକି ଧରିକି ପଳେଇ ଆସିଲିଣି ଆଉ ଭୋକ ବି ବହୁତ ଜୋର ହେଲାଣି। ତ ଚାଲନ୍ତୁ, ଆକୁ ଆମେ ଶୀଘ୍ର ଶୀଘ୍ର ଖାଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମ୍ୟାଗି ତ ରେଡ଼ି କରିକି ଧରିକି ପଳେଇ ଆସିଲିଣି ଆଉ ଭୋକ ବି ବହୁତ ଜୋର ହେଲାଣି। ତ ଆକୁ ମୁଁ ଏବେ ଶୀଘ୍ର ଶୀଘ୍ର ଖାଇଦେବି ଆଉ ଆଉ ଟିକେ ପରେ ଘର ଦ୍ୱାର ଝାଡ଼ୁ କରିଦେଇ ସନ୍ଧ୍ୟା ବି ଦେବି। ତ ଭାବୁଛି ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।